ଅଙ୍କଲଙ୍କର ହେଲ୍ଥ କଣ୍ଡିସନ ଭଲ ହେଇ ଆସିଲା ବେଳକୁ କ୍ୟାବିନ୍ ଡୋର୍ ନକ୍ କଲା police.
Doctor Kumar, thank you for your information. Mister Jagdev ତାହେଲେ ଏଇଠି ଲୁଚିକି ଥିଲେ। You are under arrest.
ବାବା, ବାବା, ବାବା!
ମୁଁ ଭଲ ପାଇଗଲି ତତେ।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ, ମୁଁ ସାଉଁଟି ଚାଲୁଛି ତତେ।
ଆଉ ତାପରେ ଗୋଟେ ଝଡ଼ ଆସିଲା ଆଉ ଆମର ସ୍ୱପ୍ନର ଘର ଭାଙ୍ଗିଗଲା। ଦିନେ କୃତିକାର ବାପାଙ୍କର ଫ୍ୟାକ୍ଟ୍ରିରେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିରେ 4 ଜଣ ଲୋକ ମରିଗଲେ ଆଉ 7-8 ଜଣ ଇଞ୍ଜୋର୍ଡ ହେଲେ। ସେଇ କେସ୍ରେ ପୋଲିସ ତାଙ୍କୁ ଖୋଜି ବୁଲୁଥିଲା ଆଉ ସେଇ ଟେନସନରେ ତାଙ୍କର ସେରିବ୍ରାଲ ହ୍ୟାମରେଜ୍ ହେଇଗଲା।
କୁମାର!
କ'ଣ ହେଲା? ଛୁଆଙ୍କ ଭଳିଆ କାହିଁ କାନ୍ଦୁଛ?
ମୋ ବାବାଙ୍କର କ'ଣ ହବ?
ସେରେବ୍ରାଲ ହ୍ୟାମରେଜ୍ ହେଇଛି, ଇମିଡିଏଟଲି ଅପରେସନ ଦରକାର।
ମୋ ବାବା ଠିକ୍ ହେଇଯିବେ ତ?
ଅଫକୋର୍ସ, ମୁଁ ଅଛି ନା। ହଁ, ଅଙ୍କଲ ଟିକେ ଭଲ ହେଲା ପରେ ମୁଁ କୃତିକାକୁ ସଜେଷ୍ଟ କଲି, ଅଙ୍କଲ ପୋଲିସ ପାଖରେ ସରେଣ୍ଡର କରିଯାଆନ୍ତୁ ଆଉ ଯେଉଁମାନେ ଆକ୍ସିଡେଣ୍ଟରେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ତାଙ୍କର କମ୍ପେନସେସନ୍ ଦେଇଦିଅନ୍ତୁ।
କିନ୍ତୁ ବାବା ତ ଆକ୍ସିଡେଣ୍ଟ ପାଇଁ ଦାୟୀ ନୁହନ୍ତି, ତାହେଲେ ତାଙ୍କୁ ପୋଲିସ କାହିଁ ଖୋଜୁଛି?
As a owner of the company ତାଙ୍କର ବି କିଛି ରେସ୍ପନ୍ସିବିଲିଟି ରହିଛି। ତା ଛଡ଼ା ଯେଉଁ ଆକ୍ସିଡେଣ୍ଟ ହେଇଛି ତାର ଏନକ୍ୱାରି ହେଇଯାଉ, ସତଟା ବାହାରକୁ ଆସିଯିବ। ତା ଛଡ଼ା ତମେ ଆଉ ଗୋଟେ ଜିନିଷ ବି ଭାବିକି ଦେଖ, ଯେଉଁମାନେ ଏ ଆକ୍ସିଡେଣ୍ଟରେ ମରିଛନ୍ତି ବା ଇଞ୍ଜୋର୍ଡ ହେଇଛନ୍ତି ସେମାନଙ୍କୁ ନ୍ୟାୟ ମିଳିବା ଦରକାର କି ନାହିଁ?
ସାର୍, ଅଙ୍କଲ ଡାକୁଛନ୍ତି।
ହଁ, ଓକେ, ଆସ। ଅଙ୍କଲଙ୍କର ହେଲ୍ଥ କଣ୍ଡିସନ ଭଲ ହେଇ ଆସିଲା ବେଳକୁ କ୍ୟାବିନ୍ ଡୋର୍ ନକ୍ କଲା police.
Doctor Kumar, thank you for your information. Mister Jagdev ତାହେଲେ ଏଇଠି ଲୁଚିକି ଥିଲେ। You are under arrest.
ବାବା, ବାବା, ବାବା!
ଦୋଷ ନ କରି ବି କାଠଗଡ଼ାରେ ଛିଡ଼ା ହେଲି।
ସାର୍, ଆପଣ ଏତେ କଷ୍ଟ ସହିଲା ପରେ ବି କାହିଁକି ଆପଣ ମୋତେ ଏତେ ସାହାଯ୍ୟ କରିଚାଲିଛନ୍ତି?
ଭଗବାନଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ କିଛି ଲଭ୍ ଷ୍ଟୋରିର ହ୍ୟାପି ଏଣ୍ଡିଂ ବି ଥାଏ, ଆଉ ସେ ହ୍ୟାପି ଏଣ୍ଡିଂ ତତେ ହିଁ କରିବାକୁ ପଡ଼ିବ। ମୁଁ ଜାଣେ ତତେ ବହୁତ କଷ୍ଟ ହେଉଥିବ, ତାପରେ ବି ତତେ ତା ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ, କାହିଁକିନା ତା ମେମୋରି ଫେରାଇ ଆଣିବା ପାଇଁ ତୁ ହେଉଛୁ ସବୁଠୁ ବଡ଼ medicine. Wish you all the best.